କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ଧନ୍ୟବାଦ। ଦୁଃଖ ଏବଂ ପରିତାପର ବିଷୟ, 2 ଦିନ ହେଲା ଓଡ଼ିଶାରେ ଗୋଟେ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ସେ ଘଟଣା ଉପରେ ଆଲୋକପାତ କରିବା ପୂର୍ବରୁ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ଆଜିର ଏ ପ୍ରେସ୍ ବାର୍ତ୍ତା କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଉପରେ। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଦାବିରେ ବିଜୁ ଜନତା ଦଳର ଆଜି ପ୍ରେସ୍ ବାର୍ତ୍ତା। ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ଏ ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡ଼ଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡ଼ିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତାହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡ଼ୁଛି ଏବଂ ସେ କେବଳ ଅଭଦ୍ରାମୀ ନୁହେଁ, ଔଦ୍ଧତର ସବୁ ସୀମା ଟପି ଯାଇଛନ୍ତି ଅରିନ୍ଦମ ରାୟ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ, ଯେଉଁଭଳି ଭାବରେ ତାଙ୍କ ପ୍ରତି ହେଇଥିବା ଅପବ୍ୟବହାର ଏବଂ ତା ସହିତ ଆଠଗଡ଼ର ଜଣେ ବିଜେପି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ହଜାର ହଜାର ବିଜେପି କର୍ମୀ ଶହ ଶହ ସେଠି ଥାଇକି ଗୁଣ୍ଡାଗର୍ଦ୍ଦି କରିବାକୁ ଚେଷ୍ଟା କରୁଥିଲେ, ତାହାକୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ତମାମ ଜନତା ସାମାଜିକ ଗଣମାଧ୍ୟମ ହେଉ କି ଗଣମାଧ୍ୟମରେ ହେଉ ବହୁତ ଛି ଛାକର କରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ +3 ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଜଣେ ସରକାରୀ କର୍ମଚାରୀଟିଏ ହେବା ପାଇଁ, ଓଏସ୍ଟେ ହେବା ପାଇଁ ଜୀବନରେ କେତେ ପାଠ ପଢ଼ିବାକୁ ପଡ଼େ, କେତେ ତ୍ୟାଗ କରିବାକୁ ପଡ଼େ, କେତେ ତପସ୍ୟା କରିବାକୁ ପଡ଼େ, ଦିନ ରାତି ପରିଶ୍ରମ କରିବାକୁ ପଡ଼େ ଏବଂ ସେତିକି ଆପଣ ଉଚ୍ଚଶିକ୍ଷିତ ହେଲେ ସରକାରୀ କର୍ମଚାରୀଟିଏ ହୁଅନ୍ତୁ କି ଓଏସ୍ ହୁଅନ୍ତୁ, ଆପଣ କ୍ରାକ୍ କରିବେ। ଏବଂ ତାଙ୍କୁ ଯେଉଁଭଳି ଭାବରେ କାଲି ଅପବ୍ୟବହାର କରାଗଲା, ସେଇଟା ଓଡ଼ିଆ ସଂସ୍କୃତିରେ କଦାପି ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଏ ସରକାର ସମୟରେ ଗୋଟିଏ ମାତ୍ର ପରୀକ୍ଷା ହେଇପାରୁନି, ସରକାରୀ ଚାକିରି ଖଣ୍ଡେ ମିଳିପାରୁନାହିଁ। ଯେଉଁ ପରୀକ୍ଷା ହେଇଛି, ଯେଉଁ ସରକାରୀ ଚାକିରି ମିଳିଛି, ତା ନବୀନ ବାବୁଙ୍କ ସରକାର ସମୟରେ। ଯେଉଁମାନେ ଆଜି ସରକାରୀ ଅଫିସର କାର୍ଯ୍ୟରତ ଅଛନ୍ତି, ତ ସେ ନବୀନ ବାବୁଙ୍କ ସରକାରରେ ଚାକିରି ଖଣ୍ଡେ ପାଇକି କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଆପଣ ଭୁବନେଶ୍ୱରରେ ଦେଖିଥିଲେ, ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କର ଷଡ଼ଯନ୍ତ୍ରରେ ନିଜେ ଅଫିସ ଭିତରେ ନଥାଇକି ତାଙ୍କ ପିଲା ଯେଉଁଭଳି ଭାବରେ ଡେପୁଟି କମିଶନର ବିଏମ୍ସିକୁ ମିସବିହେଭ୍ କରିବା ସହିତ ମାଡ଼ ମାରିଥିଲେ ଏବଂ ଜଗନ୍ନାଥ ପ୍ରଧାନ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବନ୍ଧା ହେଇକି ଜେଲ୍ ଗଲେ। ଅରିନ୍ଦମ ରାୟ, ମୁଁ କହିବି, ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡ଼ିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁ ଚୁଟି, ଯେଉଁ ବିହେଭିଅର, ଯେଉଁ ଆଙ୍ଗେଲ, ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛି ଅରିନ୍ଦମ ରାୟଙ୍କ।
ଡିଜି ଦେଇଛନ୍ତି। ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ?
କାଲି କହିଲେ ଯେ ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରିଦେବୁ, ଆଉ କ୍ରିମିନାଲକୁ କିଛି କରିବାକୁ ଦେଉନଥିବୁ। ଦୁଇଟି ଗ୍ରେ ଏରିଆ କାଲି ଡିଜି କାଢ଼ିଲେ। ଗୋଟେ ହେଉଛି ଯେ ଯାହା ହେଉଥିଲା ପୁଲିସର ପ୍ରୋତ୍ସାହନରେ ହେଉଥିଲା। ଦ୍ୱିତୀୟ ଜିନିଷ କ'ଣ ନା ଆଗରୁ କ୍ରାଇମ୍ ହେଉଥିଲା, ଏମାନେ ପାରୁନଥିଲେ, ଏବେ ବଦ୍ଧପରିକର। କ'ଣ ନା ଗୋଟେ ଜାଗାରେ ଯେଉଁଠି ବର୍ବରତାର ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯେତେବେଳେ ସେ ତ ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ, ପୋଲିସ ବର୍ତ୍ତମାନ ଫୁଲ୍ ଚାର୍ଜରେ ବୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଧ୍ୱସ୍ତ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଦୁଇ ଜଣକୁ ଆପଣ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଭ୍ୟାସ, ଆପଣ ଏ କଥାକୁ ଓଲଟେଇକିରି କ'ଣ ଗୋଟେ କହିଦେବେ। ଓଲଟେଇକି କହିଲେ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ, ଓଡ଼ିଶାର ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆମେ କେବଳ ଏତିକି ଚାହୁଁଛୁ, ଓଡ଼ିଶା ଯେମିତି ଶାନ୍ତି, ଯେମିତି ମୈତ୍ରୀ, ଯେମିତି ଭଲ ପାଇବାକୁ ବିଶ୍ୱାସ କରୁଥିଲା, ଆଜ୍ଞା କାହିଁକି ଆମ ରାଜ୍ୟଟାକୁ ନଷ୍ଟ କରିଦେଉଛନ୍ତି? କ'ଣ ପାଉଛନ୍ତି, କ'ଣ ଲାଭ ପାଉଛନ୍ତି? ଆମ ଭିତରେ ବାଡ଼ିଆ ବାଡ଼ି କରିକିରି ଗଣ୍ଡଗୋଳ କରି ଓଡ଼ିଶାକୁ ନର୍କକୁ ଯେଉଁ ନେବା ପାଇଁ ଯେଉଁ ଉଦ୍ୟମ, ଏଥିରେ କ'ଣ ଫାଇଦା ଆପଣ ପାଇବେ? ଏବଂ ସର୍ବୋପରି ଆଶା କରେ ଯେ ଆଜି ଯେଉଁ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଡ ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପ୍ର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ। ଆପଣ ଭାବନ୍ତୁ, ଏଇ ଯେଉଁ କାଡର ଆପଣ ଦେଖୁଛନ୍ତି, ଯେଉଁ କାଡର କ୍ରାଇମ୍ କରିବାକୁ ପଛଉନାହାନ୍ତି ଏବଂ ଗୋଟେ ଝିଅକୁ ଡରେଇବା ପାଇଁ ସେଠି ଅରିନ୍ଦମ ରାୟ ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ସେଇ ଯେଉଁ ଛୋଟ ପିଲାକୁ ଆପଣ ଧମକଉଛନ୍ତି। ଆମେ ଆଉ ଥରେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅନୁଶାସନର ପାଠ ଆଜି ପଢ଼େଇଥିବେ ତାଙ୍କର ସଭାପତି, ସେ ଅନୁଶାସନ ଉପରେ କିଛି ପଦକ୍ଷେପ ନେବେ ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଯେଉଁ ଉଦ୍ୟମ ହେଉଛି ଯେ ଗୋଟେ ନର୍କ କରିବା ପାଇଁ, ସେ ଉଦ୍ୟମରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା।